ନାଁରେ ରୋଗୀଙ୍କୁ ଠକି ପୋଲିସ ହାତରେ ଧରାପଡ଼ିଲେ। ବର୍ଷ ବର୍ଷ ଧରି ବିନା କାଗଜପତ୍ରରେ ଚାଲୁଥିଲା ଜରୁରୀକାଳୀନ ଘରୋଇ ଆମ୍ବୁଲାନ୍ସ। ସେହି ଆମ୍ବୁଲାନ୍ସ ଗୁଡ଼ିକର ଫିଟନେସ୍ ନାହିଁ, ଗାଡ଼ିଗୁଡ଼ିକ ବୀମାଭୁକ୍ତ ନୁହନ୍ତି। ଏମିତି ଅନେକ ଆମ୍ବୁଲାନ୍ସ ଜରୁରୀ କାଗଜପତ୍ର ନାହିଁ, ବେଧଡ଼କ ଆମ୍ବୁଲାନ୍ସ ଚାଲିଛି। ବିଶେଷ କରି ଆମ୍ବୁଲାନ୍ସ ଗାଡ଼ିରେ ନଥିଲା ରୋଗୀ ପାଇଁ ଜରୁରୀକାଳୀନ ଅକ୍ସିଜେନ୍ ସିଲିଣ୍ଡର। ଦୀର୍ଘ ଦିନରୁ ରୋଗୀ ପରିବାରକୁ ଭୁଆଁ ବୁଲାଇ ଚାଲିଥିଲେ ଘରୋଇ ଆମ୍ବୁଲାନ୍ସ, ରୋଗୀଙ୍କୁ କରୁଥିଲେ ଶୋଷଣ। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ସହକାରୀ ନିରୀକ୍ଷକ ତୃପ୍ତିରେଖା ଜେନା ଗୋଡ଼େଇ ଗୋଡ଼େଇ ଧରିଥିଲେ। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ସଦଳବଳ ମିଶି କରିଥିଲେ ଚଢ଼ାଉ। ପରିବହନ କର୍ମଚାରୀଙ୍କୁ ଦେଖି ଆମ୍ବୁଲାନ୍ସ ଚାଳକମାନେ ଫେରାର ହୋଇଯାଇଥିଲେ। ଏଭଳି ଅବସ୍ଥା ଉପୁଜିଥିଲା ଗାଡ଼ିରୁ ଟିକସ ଆଦାୟ ହୋଇପାରିନି ଗାଡ଼ିକୁ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା ଗାଡ଼ିଗୁଡ଼ିକର ଫିଟନେସ୍, ବୀମା, ଅକ୍ସିଜେନ୍ ପ୍ରଭୃତି ନଥିବା ଜାଣିବାକୁ ପାଇଥିଲେ ପରିବହନ ବିଭାଗ। ସେଥିପ୍ରତି ନଜର ରଖି ସହକାରୀ ନିରୀକ୍ଷକ ବେସରକାରୀ ଆମ୍ବୁଲାନ୍ସମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କାଗଜପତ୍ର ଯାଞ୍ଚ କରିବେ, ନଚେତ୍ ପୋଲିସ ହାତରେ ବନ୍ଧା ହେବେ। ଆସନ୍ତୁ ଜାଣିବା ପରିବହନ ସହାଧିକାରୀ କ'ଣ କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ନମସ୍କାର, ମୁଁ ଆଡ଼ିସନାଲ ଆରଟିଓ ଖୋର୍ଦ୍ଧା। ଆମର ଆଜ୍ଞା, କୁହନ୍ତୁ।
ଆମ ଜିଲ୍ଲାରେ
ଆଜ୍ଞା, ଆମେ ଏଇ ପରିପ୍ରେକ୍ଷୀରେ 6 ମାସ ତଳେ ଗୋଟେ କମ୍ପ୍ଲେନ୍ ପାଇଥିଲୁ ଯେ ଖୋର୍ଦ୍ଧା ଏରିଆରେ କିଛି ଆମ୍ବୁଲାନ୍ସ ଚାଲୁଛନ୍ତି। ସେଠୁ ଆମେ ଦେଖିଲୁ 20-21ଟି ଆମ୍ବୁଲାନ୍ସ ଅଛନ୍ତି, ଯାହାର କି କାହାର ଇନ୍ସୁରାନ୍ସ ନଥିଲା, କାହାର ଫିଟନେସ୍ ନଥିଲା। ତେଣୁ ଆମେ ସେଗୁଡ଼ାକୁ ଧରିକି ଚେକିଂ କରିଥିଲୁ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ତାଙ୍କର ସବୁ ଗାଡ଼ିର ଡକୁମେଣ୍ଟସକୁ ଅପଡ଼େଟ୍ କରିବା ପାଇଁ। ଏବଂ ସେମାନେ ଇତିମଧ୍ୟରେ ସମସ୍ତେ ତାଙ୍କର ଡକୁମେଣ୍ଟ ଅପଡ଼େଟ୍ କରିଛନ୍ତି। ଖୋର୍ଦ୍ଧା ପରିସରରେ ଯେତିକି ପ୍ରାୟ ଆମ୍ବୁଲାନ୍ସ ଚାଲୁଛି, ସମସ୍ତଙ୍କର ଡକୁମେଣ୍ଟ ଠିକ୍ ଅଛି ଏବଂ ଆମେ ମଝିରେ ମଝିରେ ବି ତାକୁ ସବୁ ତନଖି କରୁଛୁ। ଯଦି କାହାର କିଛି ଥିବ, ଖିଲାପ ଥିବ, ତେଣୁ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଇତିମଧ୍ୟରେ ଆମେ ଗୋଟେ ଟାଙ୍ଗୀରୁ ବି ଏବେ ଗୋଟେ ରିପୋର୍ଟ ପାଇଥିଲୁ। ଜଣେ ଆମକୁ ଜଣେଇଥିଲେ କିଛି ଆମ୍ବୁଲାନ୍ସ ଚାଲୁଛି ଯାହାର କି ଡକୁମେଣ୍ଟ ନାହିଁ। ଆଜି ସକାଳେ ସେଇ ଉଦ୍ଦେଶ୍ୟରେ ଆମର ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ତୃପ୍ତିରେଖା ମ୍ୟାଡ଼ାମ୍ ସେଠି ଯାଇଥିଲେ ଏବଂ ଚେକିଂ କରିଥିଲେ। ସେଠି ଦେଖିବାକୁ ମିଳିଲା ଯେ ଆମ୍ବୁଲାନ୍ସ ଗୁଡ଼ା କିଛି CSC ପାଖରେ ଥୁଆ ହେଇଥିଲା, ତିନି ଚାରିଟି ଆମ୍ବୁଲାନ୍ସ, ଯାହାର କି ସେଠି ଗାଡ଼ି ଚାଳକ କିମ୍ବା ତାଙ୍କ ଓନର କେହି ଆମେ ପାଇଲୁ ନାହିଁ। ତେଣୁକରି ଆମେ ତାକୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଲୁନି। କିନ୍ତୁ ଦେଖୁଛୁ ଯେ ସେ ଆମ୍ବୁଲାନ୍ସର କାଗଜପତ୍ର ନାହିଁ। ଆମେ ତାଙ୍କୁ ସେଠି ଲୋକାଲ ଲୋକଙ୍କୁ କହିକି ଆସିଛୁ, ତାଙ୍କ ଓନରମାନଙ୍କୁ ଜଣେଇବେ, ୟାଙ୍କର ସବୁ କାଗଜପତ୍ର କରିବେ। ଯଦି ନ କରନ୍ତି, ଆମେ ବାରମ୍ବାର ସେଠି ଯିବୁ ଏବଂ ଚେକିଂ କରିବୁ। ଯଦି ଗାଡ଼ି ଖିଲାପ କରିକି, ଡକୁମେଣ୍ଟ ଖିଲାପ କରିକି ଚଳାଉଥିବେ ଏବଂ ରୋଗୀଙ୍କ ଜୀବନ ସହିତ ଖେଳୁଥିବେ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର MV act ଅନୁସାରେ ନେବୁ।